ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି? ଆଜି ରଜରେ ଶେଷ ଦିନ, ଶେଷ ରଜ। ଆଉ ଆପଣ କ'ଣ ପିଠାପଣା ସବୁ କରିଛନ୍ତି କହିଲେ? ମୁଁ କରିଛି ଏଇ ଯେଉଁ ପିଠାଟା ଦେଖୁଛନ୍ତି, ପଣସର ପୋଡ଼ ପିଠା। ଦେଖନ୍ତୁ କେତେ ୟମି ହେଇଛି, ବହୁତ ବଢ଼ିଆ ହେଇଛି। ତାହେଲେ ମୁଁ ଆକୁ ପ୍ଲେଟିଂ କରି ଆପଣମାନଙ୍କୁ ଦେଖାଉଛି। ତାର ପୋଡ଼ପିଠା କରିବା ପାଇଁ ମୁଁ କ'ଣ କ'ଣ ନେଇଛି? ଗୋଟେ ଗିନା ଚାଉଳକୁ ଏଠି ମୁଁ ବାଟି ଦେଇଛି, ଏତେ ଗୁଜୁରାତି ପକାଇ ବାଟି ଦେଇଛି। ଏଠି କାଲି ଜଣେ ଆମର ପଡ଼ୋଶୀ ଜଣେ ସେ ଦେଇଥିଲେ ପଣସ, ତାକୁ ଛଡ଼େଇକିରି ତାର ଏଠି କର୍ତ୍ତା ରଖିଛି। ଆଉ ଚିନି, ଆମର ଘିଅ, ଗୁଆ ଘିଅ, ଲୁଣ ଆଉ ନଡ଼ିଆ, ଖଣ୍ଡ ନଡ଼ିଆ। ତାହେଲେ ମୁଁ ଆକୁ ଜନ୍ତିବି। ମୁଁ ଗ୍ୟାସ୍ କଡ଼େଇ ବସାଇ ଦେଇକି ସେଥିରେ ଘିଅ ଦେଇ ଦେଇଛି 2 ଚାମଚ। ଗ୍ୟାସ୍ କରିବେ ଉପରକୁ ଛିଟୁଛି। ତାପରେ ଏଥିରେ ପାଣି ଅଧ ଗ୍ଲାସ୍ ଦେଇଦେଲି। ପାଣି ଅଧ ଗ୍ଲାସ୍ ଦେଇଦେଲି। ଏଥିରେ କମ୍ ଚିନି ଦେଉଛି, କାରଣ ପଣସ ମିଠା, ମୁଁ ଏଥିରେ ଚିନି କମ୍ ଦେଉଛି। ଆପଣଙ୍କର ଯଦି ଅଧିକା ଚିନି ଖାଉଥିବେ ମିଠା, ତାହେଲେ ଆଉ ଟିକେ ଅଧିକା ଦେଇପାରିବେ, ବା ଚାହିଁଲେ ଏଇଟା ଗୁଡ଼ରେ ବି କରିପାରିବେ। ମୁଁ ଚିନିରେ ଏଇଟା କରୁଛି। ଦେଖନ୍ତୁ, ସେଥିରେ ନଡ଼ିଆ କୋରା ପକାଇଦେଲି, ତା ସହିତ ଟିକେ ଲୁଣ ଦେଇଦେଲି। ଏବେ ଏଇଠି ପଣସର ଏଇଟାକୁ ଦେଇଦେବା, ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଏଇଟା ଫୁଟିବ। ତା ସହିତ ଏଇଠି ଚାଉଳକୁ ଯେଉଁ ବଟା ହେଇଥିଲା, ଚାଉଳ ବଟାକୁ ବି ଦେଇଦେଲି। ଏବେ ତାକୁ ଆମେ ଭଲ ଭାବରେ ଜନ୍ତି ଦେବା, ଭଲ ଭାବରେ ଗୋଳେଇବା, ଯେମିତି ତଳେ ନ ଲାଗିବ। ଦେଖନ୍ତୁ, ଦରକାର ପଡ଼ିଲେ ଆଉ ଟିକେ ଘିଅ ବି ଦେଇପାରିବେ। କଲର୍ ପାଇଁ ଟିକେ ମୁଁ ଫୁଡ଼୍ କଲର୍ ଦେଇଦେଇଛି। ଏଇଟା ଅପସନାଲ୍, ଚାହିଁଲେ ଦେଇପାରିବେ, ଖାଲି ଗୋଟେ ସୁନ୍ଦର ଦେଖାଯିବା ପାଇଁ। ଯେହେତୁ ଏଇଟା ମୁଁ ପଣସର ରସରେ କରୁଥିଲି, ତେଣୁ ଟିକେ ୟେଲୋଇସ୍ ଦେଖାଗଲେ ଭଲ ଦେଖାଯିବ, ସେଥିପାଇଁ ମୁଁ ତାକୁ ଟିକେ ଫୁଡ଼୍ କଲର୍ ଦେଇଛି। କିନ୍ତୁ ଏଇଟା କମ୍ପ୍ଲିଟଲି ଅପସନାଲ୍। ଆଉ ଯଦି ଆପଣ ଚାହିଁବେ ବି, ମାନେ ଫୁଡ଼୍ କଲର୍ ବଦଳରେ ଆପଣ କେଶର ଟିକେ ବି ଦେଇପାରିବେ। କ୍ଷୀରରେ ମିଶାଇ ବା ପାଣିରେ ମିଶାଇ ତାକୁ ଏଥିରେ ଦେଇଦେବେ, ସେ ବଢ଼ିଆ କଲର୍ ଆସିବ, ତା ସହିତ ତାର ଫ୍ଲେଭରଟା ବି ଭଲ ଆସିବ। ତାହେଲେ ଦେଖନ୍ତୁ, ଏଇଟା ଭଲ ଭାବରେ ଜନ୍ତି ହେଇଗଲା, ଆଉ ଟିକେ ଜନ୍ତି ହେବ। ଏଇଟା ହେଇଗଲା। ଏବେ କଢ଼େଇରେ ବସେଇଦେବା। 2-3 ଚାମଚ ଘିଅ ଦେଇଦେବା। ତାପରେ ପୁଆକୁ ଭାବରେ ଦେଇଦେବା। ପଣସର ପୋଡ଼ ପିଠା କେବେ ଆଗରୁ ଖାଇଛନ୍ତି କି ନାହିଁ କହିବେ। ପଣସର କ'ଣ କ'ଣ ସବୁ ମାନେ ହୁଏ? ପଣସରେ ମୁଁ ଜାଣିଛି, ପଣସରେ ଚକୁଳି ହୁଏ ଆଉ ପକୁଡ଼ି ହୁଏ, କଡ଼େଇରେ ବି ଗୋଟେ ପିଠା ହୁଏ। ତେଣୁ ଇଏ ଗୋଟେ ହେଇଗଲା। ହେଇଗଲା, ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପଣସର ପୋଡ଼ପିଠା। ଏଇଭଳି ସିଜିନ୍ର ଯେଉଁ ଫଳ ସବୁ ମାନ ଆସୁଛି, ସେଇ ଫଳରେ ବି ଆପଣ ସୁନ୍ଦର ସୁନ୍ଦର ପିଠା କରିପାରିବେ। ତାହେଲେ ଆପଣମାନେ ଏଇଭଳି ଭାବରେ ପିଠା କରନ୍ତୁ, ଖାଆନ୍ତୁ ଆଉ ରଜର ଶେଷ ରଜକୁ ଏନ୍ଜୟ କରନ୍ତୁ। ରହୁଛି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ। ସେତେବେଳେ ଯାଇ ନମସ୍କାର, have a good day.